ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯୋଉ ନିଯୁକ୍ତି ମେଳା ଚାଲିଛି, 10 ଲକ୍ଷ ପିଲାଙ୍କୁ ଯୋଉ ନିଯୁକ୍ତି ପ୍ରଦାନ କରାଯାଉଛି, ତା ଭିତରେ 75,000 ପିଲାଙ୍କୁ 2022 ଅକ୍ଟୋବର 22ରେ ହିଁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା ଏବଂ 2022 ନଭେମ୍ବର 22ରେ ମଧ୍ୟ 71,000 ପିଲାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଗଲା। ଏବଂ ଏଥିରେ ଏମିତି 2023 ଡିସେମ୍ବର 31 ସୁଦ୍ଧା 10 ଲକ୍ଷ ପଦବୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିରେ ନିଯୁକ୍ତି ମେଳା ମାଧ୍ୟମରେ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏବଂ ଯଦି ଆପଣ ଏଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଆପଣ ମେଟ୍ରିକ ପାସ୍ କରିଥାନ୍ତୁ, +2 ପାସ୍ କରିଥାନ୍ତୁ, +3 ପାସ୍ କରିଥାନ୍ତୁ, ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏହାଠାରୁ ବଡ ସୁଯୋଗ ଆପଣମାନଙ୍କ ପାଇଁ ହୁଏତ ଦେଖିବା ପାଇଁ ନ ମିଳିପାରେ। ତେବେ ଯଦି ଆପଣ ଭାଗ ନେବା ପାଇଁ ଚାହୁଁଛନ୍ତି, ଏଥିରେ ପ୍ରୋସେସ କଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କଣ ରହୁଛି, ଆପଣ କେମିତି ଏଥିରେ ଭାଗ ନେଇପାରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆପଣ ନିଯୁକ୍ତି ପତ୍ର ପାଇପାରିବେ, ତେବେ ସେ ବିଷୟରେ କମ୍ପ୍ଲିଟ ଏଇ ଭିଡିଓରେ ଆମେ ଜାଣିବା। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସଛନ୍ତି, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡିଓ ନୋଟିଫିକେସନ ପାଇବା ପାଇଁ। ପ୍ରଥମେ ଆମେ ଜାଣିବା, ଏଇ ଯୋଉ ନିଯୁକ୍ତି ମେଳାରେ ଟୋଟାଲ ପଦବୀ କେତେ ଅଛି। ଟୋଟାଲ ପଦବୀ ଅଛି 10 ଲକ୍ଷ। 10 ଲକ୍ଷ ପିଏମ ଅଫିସ ତରଫରୁ ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ନୋଟିସ ଦେଇଥିଲି ମଧ୍ୟ। ଏବଂ 10 ଲକ୍ଷ ପଦବୀରେ ଆଗାମୀ 2023 ଡିସେମ୍ବର 31 ସୁଦ୍ଧା ନିଯୁକ୍ତି କମ୍ପ୍ଲିଟ ହେଇଯିବ, ମାନେ ଆପଣମାନେ ଚାକିରିରେ ଥିବେ। ସେଠି 2021ରେ ମଧ୍ୟ ଏଇ କଥା ଆପଣମାନଙ୍କୁ ମୁଁ କହିଦେଇଥିଲି। ଏବେ 2023 ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଏଥିରେ କୋଉ କୋଉ ଡିପାର୍ଟମେଣ୍ଟ ରହିବ? ଡିପାର୍ଟମେଣ୍ଟ ରହିବ ଏସଏସସି, ରେଲୱେ, ଡିଫେନ୍ସ, ତା ସହିତ ଅଦର ଯେତେ ସାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ରହିଲା, ସବୁ ଡିପାର୍ଟମେଣ୍ଟର ଯାହା ସବୁ ଭ୍ୟାକେନ୍ସି ଅଛି, ସବୁକୁ ମିଶେଇକି ଯୋଉ ନିଯୁକ୍ତି ହଉଛି, ସେଇ ନିଯୁକ୍ତିରେ ଯୋଉମାନେ ନିଯୁକ୍ତି ପତ୍ର ପାଉଛନ୍ତି ବା ସିଲେକ୍ଟ ହଉଛନ୍ତି, ସେମାନଙ୍କୁ ନିଯୁକ୍ତି ପତ୍ର ମିଳିଯାଉଛି। ତେବେ ଆପଣମାନେ କେମିତି ସେଥିପାଇଁ ଏଲିଜିବଲ ହେବେ, ଭାଗ ନେବେ କେମିତି ଏବଂ ନିଯୁକ୍ତି ପତ୍ର କେମିତି ପାଇବେ, ମୁଁ ଆପଣଙ୍କୁ ତା ବିଷୟରେ କମ୍ପ୍ଲିଟ କହୁଛି। ଦେଖନ୍ତୁ, ପ୍ରତ୍ୟେକ ମାସ ଏବେ ରିକ୍ରୁଟମେଣ୍ଟ ବାହାରୁଛି ଏବଂ ସେଇ ରିକ୍ରୁଟମେଣ୍ଟର ପ୍ରୋସେସଟା ଯୋଉ ଆଗରୁ ରହୁଥିଲା, ବର୍ଷ ବର୍ଷ ଧରିକି ପଡିକି ରହୁଥିଲା, ସେମିତି ନୁହଁ। ସେଇ ରିକ୍ରୁଟମେଣ୍ଟର ପ୍ରୋସେସ ଆପଣଙ୍କୁ 2 ମାସ 3 ମାସ ଭିତରେ କମ୍ପ୍ଲିଟ ହେଇକି ଆପଣଙ୍କର ସେଟା ସରିଯିବ ଏବଂ ଆପଣ ଯଦି ସିଲେକ୍ଟ ହଉଛନ୍ତି, ତାହେଲେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ। ତେବେ ରିକ୍ରୁଟମେଣ୍ଟ ପ୍ରୋସେସ କଣ ରହିଲା? ଏଇ ନିଯୁକ୍ତି ମେଳାରେ ଭାଗ ନେବାର ପ୍ରୋସେସ ରହିଲା, ପ୍ରଥମେ ଯେତେବେଳେ ଏସଏସସି ରେ, ରେଲୱେରେ, ଡିଫେନ୍ସରେ ବା ଅଦର ଯୋଉଥିରେ ବି ସବୁ ପୋଷ୍ଟ ଆସିବ, ସେତେବେଳେ ଆପଣଙ୍କୁ ଅନଲାଇନ ଫର୍ମ ପକେଇବା ପାଇଁ ପଡିବ। ଏବଂ ଯଦି ଆପଣ ଫର୍ମ ପକେଇବା ପାଇଁ ଚାହୁଁଛନ୍ତି, କେତେବେଳେ କୋଉ ପୋଷ୍ଟ ଆସିଲା ବୋଲି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏପି ମନୋଜ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିଥିବେ। ଏସଏସସି, ରେଲୱେ, ବ୍ୟାଙ୍କିଂରେ ବଡ ବଡ ପୋଷ୍ଟ ଯଦି ଆସୁଛି, ମୁଁ ଆପଣଙ୍କୁ ସ୍ପେଶିଆଲି ଚ୍ୟାନେଲ ଡିଫେନ୍ସ ରିଲେଟେଡରେ କିନ୍ତୁ ଆପଣଙ୍କୁ ମଧ୍ୟ ମୁଁ ଏଥିରେ ଇନଫର୍ମ କରିଦଉଛି। ଓକେ, ତେବେ ଆପଣମାନେ ସବସ୍କ୍ରାଇବ କରିଥିବେ। ତେବେ ଏଥିରେ କେତେ କେତେ ପଦବୀ କୋଉଥିରେ ଅଛି? ରେଲୱେରେ 2 ଲକ୍ଷରୁ ଅଧିକ ପଦବୀ ରହିଛି। ସେମିତି ଡିଫେନ୍ସରେ ମଧ୍ୟ ପାଖାପାଖି 2 ଲକ୍ଷ ପଦବୀ ରହିଛି। ଏସଏସସି ରେ ମଧ୍ୟ ପାଖାପାଖି 2 ଲକ୍ଷ ପଦବୀ ରହିଛି। ଏଇଥିରେ ହିଁ ସବୁ ସର୍ବାଧିକ ଏଥିରେ ଆପଣଙ୍କର 6 ଲକ୍ଷ ପଦବୀ ରହୁଛି। ଏହା ପରେ ନେକ୍ସଟ ସବୁଥିରେ ଆପଣଙ୍କର ଯୋଉ ମିଶେଇକି ଆଉ 4 ଲକ୍ଷ ପଦବୀ ରହିଲା। ସେଇ ହିସାବରେ ୟୁପିଏସସି, ଏସଏସସି, ରେଲୱେ, ଡିଫେନ୍ସ ସବୁ ଡିପାର୍ଟମେଣ୍ଟରେ ଯେତେ ସାରା ଭ୍ୟାକେନ୍ସି ରହୁଛି, ତାର ରିକ୍ରୁଟମେଣ୍ଟ ସବୁ ବାହାରୁଛି। ଯୋଉ ପିଲାମାନେ ଫର୍ମ ପକଉଛନ୍ତି, ସେଇ ପିଲାମାନେ ଯଦି ସେଥିରେ ସିଲେକ୍ଟ ହଉଛନ୍ତି, ତାହେଲେ ଭାଗ ନେବାର ଉଦ୍ଦେଶ୍ୟ, ମାନେ ଭାଗ ନେବାର ଏଲିଜିବିଲିଟି କ୍ରାଇଟେରିଆ ହେଲା, ଯୋଉ ଚାକିରି ପାଇଁ କାହା ପାଇଁ ଦଶମ ଶ୍ରେଣୀ ଅଛି, କାହା ପାଇଁ +2 ଅଛି, କାହା ପାଇଁ +3 ଅଛି, ଯାହାର ଯେତେବେଳେ ଚାକିରି ବାହାରୁଛି, ତାର ଏଲିଜିବିଲିଟି କ୍ରାଇଟେରିଆ ଯାହା ରହୁଛି, ଇଏ ନିଯୁକ୍ତି ମେଳାର ଭାଗ ନେବାର କ୍ରାଇଟେରିଆ ମଧ୍ୟ ଏକ୍ଜାକ୍ଟଲି ସେୟା ରହିଲା। ତେବେ ଆପଣ ଫର୍ମ ପକେଇଲେ ଏବଂ ଇଣ୍ଟରଭ୍ୟୁ ଦେଲେ, ଆପଣ ରିଟିନ୍ ହଉ, ଫିଜିକାଲ ହଉ ବା ଆପଣଙ୍କର ଯାହା ଯାହା ପ୍ରୋସେସ ରହିଲା ତାକୁ ଦେଲେ, ତାପରେ ଆପଣ ଯଦି ସେଥିରେ ସିଲେକ୍ଟ ହେଲେ, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି ମେଳା ମାଧ୍ୟମରେ ଆପଣଙ୍କୁ ଯୋଉ ଆପଏଣ୍ଟମେଣ୍ଟ ଲେଟର, ସେଇ ଲେଟରଟା ଆପଣଙ୍କୁ ଦିଆଯାଉଛି। ଓକେ, ତେବେ ସ୍ପେସିଆଲି ଆପଣମାନଙ୍କୁ କହିବି, ଏଇଟା ଯେ ସେଣ୍ଟ୍ରାଲ ଲେବୁଲରେ ହଉଛି ସେ ନୁହଁ, ବହୁତ ରାଜ୍ୟ ମାନଙ୍କର ମଧ୍ୟ ସେଥିରେ ମଧ୍ୟ ନିଯୁକ୍ତି ମେଳା ହଉଛି, ଯୋଉଟା କି ରାଜ୍ୟ ସରକାରଙ୍କ ଅଧୀନରେ ଯୋଉ ଚାକିରି ରହୁଛି, ରାଜ୍ୟ ସରକାର ମଧ୍ୟ ସେମିତି ମଧ୍ୟ ନିଯୁକ୍ତି ମେଳା ମଧ୍ୟ ଯୋଉଟା ପୋଷ୍ଟ ବାହାରୁଛି, ସେ ବିଷୟରେ ମଧ୍ୟ ସେ ମଧ୍ୟ ତାକୁ ରିକ୍ରୁଟମେଣ୍ଟ କରେଇକି ଚାକିରି ଦେଇକି ନିଯୁକ୍ତି ମେଳା ମାଧ୍ୟମରେ ମଧ୍ୟ ଚାକିରି ଦଉଛନ୍ତି, ବହୁତ ସାରା ପିଲାଙ୍କୁ ଚାକିରି ଦଉଛନ୍ତି। ତେବେ 2023 ଡିସେମ୍ବରକୁ ମାତ୍ର ଆଉ 11 ମାସ ରହିଲା, 12 ମାସ ରହିଲା, ଗୋଟେ ବର୍ଷ ପାଖାପାଖି, ଯୋଉଟା କି ଦେଢ ବର୍ଷ ଭିତରେ। ତାମାନେ ୟାର 5 ମାସ ପୂର୍ବରୁ ମଧ୍ୟ ଏ କଥା ଡିକ୍ଲାର ହେଇଥିଲା, ଫର୍ମ ସବୁ ପଡୁଥିଲା। ଏବେଠାରୁ ଆପଏଣ୍ଟମେଣ୍ଟ ଲେଟର ଦବା ଆରମ୍ଭ ହେଇଯାଇଛି। ତାମାନେ ସେଇଦିନ ଠାରୁ ଯୋଉ ଯୋଉ ପୋଷ୍ଟ ବାହାରିଛି, ସେଇମାନେ ପିଲା ଯୋଉମାନେ ସବୁ ଫର୍ମ ପକେଇଥିଲେ, ଯୋଉମାନେ ସିଲେକ୍ଟ ହଉଛନ୍ତି, ସେଇମାନେ ସବୁ ଆପଏଣ୍ଟମେଣ୍ଟ ଲେଟରରେ ଭାଗ ନଉଛନ୍ତି। ତ 2 ମାସ ଭିତରେ ପାଖାପାଖି 1.5 ଲକ୍ଷ ପଦବୀରେ ପିଲାଙ୍କୁ ନିଯୁକ୍ତି ଦିଆ ସାରିଲାଣି ଏବଂ ସେଇଟା ହଉଛି ସାରା ଭାରତ ବର୍ଷରେ। ସାରା ଭାରତ ବର୍ଷରେ ଯୋଉମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ପାଇଲେ ସେଇମାନଙ୍କୁ।
ନିଯୁକ୍ତି ପତ୍ର ଦିଆଯାଉଛି ନିଯୁକ୍ତି ମେଳା ମାଧ୍ୟମରେ। ତ ଯଦି ଆପଣ ଡିଫେନ୍ସରେ ଆଶା କରିଛନ୍ତି ବା ଏସଏସସି ରେ ଆଶା କରିଛନ୍ତି ବା ଆପଣ ରେଲୱେରେ ଆଶା କରିଛନ୍ତି ବା ଆପଣ ୟୁପିଏସସି ହଉ, ଅଦର ଯେତେ ସାରା ଅଫିସର ଚାକିରି ହଉ ବା କନେଷ୍ଟବଳ ଚାକିରି ହଉ ବା ଆପଣଙ୍କର ଏଥିରେ ଗ୍ରୁପ ସି, ଗ୍ରୁପ ବି, ଗ୍ରୁପ ଏ, ସବୁ ପ୍ରକାରର ଚାକିରି ରହୁଛି, ଗ୍ରୁପ ଡି ମଧ୍ୟ ସବୁ ପ୍ରକାରର ଚାକିରି ରହୁଛି। ଆପଣଙ୍କର ଯୋଗ୍ୟତା ହିସାବରେ ଯୋଉ ଚାକିରି ବାହାରୁଛି, ଆପଣ ତାକୁ ଫର୍ମ ଅନଲାଇନ ଆବେଦନ କରିବେ। ତାର ରିକ୍ରୁଟମେଣ୍ଟ ପ୍ରୋସେସ ଯାହା ରହିଛି, ତାକୁ ଆପଣ ଏକ୍ଜାମ ଦେବେ। ତାପରେ ଆପଣ ଯଦି ସିଲେକ୍ଟ ହଉଛନ୍ତି, ଆପଏଣ୍ଟମେଣ୍ଟରେ ଭାଗ ନେବେ ବା ନିଯୁକ୍ତି ମେଳାରେ ଭାଗ ନେଇକି ଆପଣ ଆପଏଣ୍ଟମେଣ୍ଟ ଲେଟର ବା ନିଯୁକ୍ତି ପତ୍ର ପାଇବେ। ତେବେ ବହୁତ ବଡ ସୁଯୋଗ ରହୁଛି 2023, ମାତ୍ର ଗୋଟେ ବର୍ଷ ଭିତରେ। ଏମିତିକି ଯେତେବେଳେ ଚାକିରି ବାହାରୁଥାଏ ନା, ଆପଣ ଯଦି ଫର୍ମ ପକଉଛନ୍ତି, ବର୍ଷେ, ଦେଢ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଚାକିରି ଆପଣଙ୍କୁ ସେମିତି ଭୁଆଁ ବୁଲେଇକି ଚାଲିଥାଏ। କିନ୍ତୁ ବର୍ତ୍ତମାନ ସିଷ୍ଟମ କଣ ହେଇଛି ନା, ଆପଣ ଯଦି ଏବେ କୌଣସି ଚାକିରି ପାଇଁ ଫର୍ମ ପକଉଛନ୍ତି, 2ରୁ 3 ମାସ ଭିତରେ ତାର ରିକ୍ରୁଟମେଣ୍ଟ ପ୍ରୋସେସ ପୁରା କମ୍ପ୍ଲିଟ ହେଇଯାଉଛି ଆଉ ଆପଣ ଚାକିରି ପାଉଛନ୍ତି। ଯଦି ବି ସେଟା ମଧ୍ୟ ଲେଟ୍ ହଉଛି, ତାର ଗୋଟେ ଟାର୍ଗେଟ ଅଛି, ଡେଡ ଲାଇନ ରହିଛି, 2023 ଡିସେମ୍ବର 31 ସୁଦ୍ଧା ଇଏ ପ୍ରୋସେସ ପୁରାପୁରି କମ୍ପ୍ଲିଟ ହେଇଯିବ। ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହୁଛି। ଯୋଉମାନେ ପଢିବା ପାଇଁ ଇଚ୍ଛା ହଉନଥିଲା, ତେବେ ଏଥିରେ ଆପଣମାନେ ନିଶ୍ଚିତ ପଢାପଢି ଆରମ୍ଭ କରିଦେଇଥିବେ ନିହାତି। ଏବଂ ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ଯେଉଁମାନେ ବି ଯିଏ ବି ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ଯୋଉ ଚାକିରି ସବୁ ବାହାରୁଛି, ତାକୁ ଫର୍ମ ପକେଇକି ଏବଂ ଆପଣମାନେ ଏଥିରେ ଭାଗ ନେଇପାରିବେ। ଓକେ, ଇଏ ଥିଲା କମ୍ପ୍ଲିଟ ଇନଫର୍ମେସନ। ଏବଂ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ କୋଉଥିରେ କେତେ ପଦବୀ ଅଛି, ତାର ଗୋଟେ ପୁରା ଫୁଲ ପିଡିଏଫ ଫାଇଲ, ଯୋଉଥିରେ କି କୋଉ କୋଉ ଡିପାର୍ଟମେଣ୍ଟ ଅଛି ଏବଂ କୋଉଥିରେ କେତେ ପଦବୀ ଅଛି, ତାର କମ୍ପ୍ଲିଟ ଏ ଟୁ ଜେଡ୍ ସବୁ ଲେଖାଯାଇଛି ଏବଂ ସେଇ ପିଡିଏଫ ଫାଇଲଟା ମୁଁ ଟେଲିଗ୍ରାମରେ ଛାଡି ଦେଇଛି। ତେବେ ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ, ଆପଣ ତାକୁ ଡାଉନଲୋଡ କରିକି ନିଜେ ମଧ୍ୟ ଦେଖିପାରିବେ ଏବଂ ଯୋଉଥିରେ ଯେତିକି ପୋଷ୍ଟ ଅଛି, ତା ବିଷୟରେ କମ୍ପ୍ଲିଟ ଆପଣ ଇନଫର୍ମ ହେଇପାରିବେ ଏବଂ ଆପଣ ତାକୁ ଜାଣି ମଧ୍ୟ ପାରିବେ। ଏବଂ ଯେତେବେଳେ ରିକ୍ରୁଟମେଣ୍ଟ ବାହାରୁଛି, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ପୋଷ୍ଟ କରୁଛି ଏବଂ ଆପଣ ମଧ୍ୟ ଏଥିରେ ଜାଣିକି ଆପଣ ଫର୍ମ ଆବେଦନ କରିପାରିବେ। ଏଫଏମ୍ ମନୋଜ ୟୁଟ୍ୟୁବ ଚ୍ୟାନେଲରେ କେବେ ବି କୌଣସି ଜିନିଷ ଫେକ୍ ଆସେ ନାହିଁ କିମ୍ବା କୌଣସି ଭୁଲ ଇନଫର୍ମେସନ ପିଲାଙ୍କୁ ଦିଆଯାଏ ନାହିଁ। ସେଥିପ୍ରତି ବହୁତ ମାତ୍ରାରେ ମୁଁ ଗୁରୁତ୍ୱ ଦିଏ। ତେବେ ଆପଣ ଯଦି ସେଥିରେ ସଚେତନ ଅଛନ୍ତି ଏବଂ ଆପଣ ଯଦି ଠିକ ରାଇଟ୍ ଇନଫର୍ମେସନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଫଏମ୍ ମନୋଜ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେ ମଧ୍ୟ ସେୟାର କରିପାରିବେ। ଆପଣଙ୍କର ଏଇ ଯୋଉ ଚାକିରି ପାଇଁ ଆପଣ କୋଉ କୋଉ ବହି ଭଲ କଲେ ଆପଣ ଭଲ ଭାବରେ ତାକୁ କମ୍ପ୍ଲିଟ କରିପାରିବେ, ତା ପାଇଁ ଏକ ସ୍ପେସିଆଲି ଯେମିତିକି ଆମର ପିଲାମାନେ କଣ କରୁଛନ୍ତି, ଯେତେବେଳେ ଚାକିରି ବାହାରୁଛି, ସେ ଚାକିରି ପାଇଁ ମିଳୁଥିବା ବହିରୁ ପ୍ରିପାରେସନ ହଉଛନ୍ତି ଏବଂ ସେଇଥିରେ ବହୁତ କମ ରହୁଛି, ଯୋଉଥିରେ କ୍ୱାଲିଫାଏ କରିବା ପାଇଁ ସେମାନଙ୍କୁ ବହୁତ କଷ୍ଟ ହଉଛି। କିନ୍ତୁ ଯଦି ଆପଣ ପ୍ରତ୍ୟେକଟି ସବଜେକ୍ଟ, ଯେମିତିକି ଆପଣଙ୍କର ମେନ୍ ରହୁଛି, ଇଂଲିଶ ରହୁଛି, ହିନ୍ଦୀ ରହୁଛି, ଜିକେ ରହୁଛି, ମ୍ୟାଥମେଟିକ୍ସ ରହୁଛି, ରିଜନିଂ ରହୁଛି ଏବଂ ଆପଣଙ୍କର ଏଥିରେ କମ୍ପ୍ୟୁଟର ନଲେଜ ଉପରୁ କ୍ୱେଶ୍ଚନ ଆସୁଛି, ଏଇ ଯୋଉ ଚାରି ପାଞ୍ଚଟା ଟପିକ ଉପରୁ କ୍ୱେଶ୍ଚନ ଆସୁଛି, ତାହା ଉପରେ ଯଦି ସ୍ପେସିଆଲି ଗୋଟେ ଗୋଟେ ସିଲାବସ ଉପରେ ଗୋଟେ ଗୋଟେ ବହି ଆଣିକି ଆପଣ ପଢାପଢି କରନ୍ତି, ତାହେଲେ ଆପଣଙ୍କର ରେଜଲ୍ଟ ବହୁତ ଭଲ ହେଇପାରିବ ଏବଂ ଲକ୍ଷ ଲକ୍ଷ ପିଲା ଯୋଉମାନେ ଭାଗ ନେଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଆପଣମାନେ କମ୍ପିଟିସନରେ ଭାଗ ନେଇକି ଆପଣଙ୍କର ସ୍କୋର ମଧ୍ୟ ଭଲ କରିକି ଆପଣ ଚାକିରି ପାଇପାରିବେ। ସେ ସବୁର ବହିର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ଦେଇଛି ଏବଂ ଯଦି ବି ଆପଣ ଚାହାନ୍ତି, ମାର୍କେଟରୁ ବା ଆପଣ ଅନଲାଇନ ମଧ୍ୟ ଅର୍ଡର କରିକି ଆପଣ ତାକୁ ପଢାପଢି କରିପାରିବେ। ଏବଂ ସେଇ ସବୁ ବହି ବା ଯେତିକି ଆପଣଙ୍କର ଯାହା ଯୋଉ ଚାକିରିରେ ସିଲାବସ ରହୁଛି, ସେଇଥିରେ ଅଳ୍ପ ଅଳ୍ପ ଟପିକରେ କ୍ଲିୟର କରିକି ଗୋଟେ ବହି ଯୋଉ କମ୍ପାନୀ ସବୁ ବାହାର କରୁଛନ୍ତି, ଆପଣ ତାକୁ ନେଇକି ମଧ୍ୟ ପ୍ରିପାରେସନ, ବେସିକ ଜିନିଷ ପାଇଁ ଆପଣ ତାକୁ ପ୍ରିପାରେସନ ହେଇପାରିବେ। କିନ୍ତୁ ତାଠାରୁ ଏକ୍ସଟ୍ରା ଅର୍ଡିନାରୀ ପାଇଁ ଆପଣ ସେଥିରେ ଆଡଭାନ୍ସ ଲେବୁଲରେ ପ୍ରିପାରେସନ ପାଇଁ ଯୋଉମାନେ ଟପର୍ସ ମାନେ, ଯୋଉମାନେ ଭଲ ରେଜଲ୍ଟ କରୁଛନ୍ତି, ଯୋଉମାନେ ଚାକିରି ପାଉଛନ୍ତି, ତ ସେମାନେ ଏମିତି ହିଁ ଫଲୋ କରିକି ଚାକିରି ପାଉଛନ୍ତି। ସେମିତି ଆପଣମାନେ ପ୍ରିପାରେସନ ହେଇପାରିବେ ବା ଆପଣ କୋଉଠି ବି କୋଚିଂ ନିଅନ୍ତୁ ବା କୋଉଠି ଟ୍ୟୁସନ ହୁଅନ୍ତୁ ବା କୋଉଠି ପଢାପଢି କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆପଣ ଏଥର ଗୋଟିଏ ପୋଷ୍ଟ ଯେମିତି ନେବା ପାଇଁ ଚେଷ୍ଟା କରିବେ, ତେବେ ଆପଣ ସଫଳତା ନିଶ୍ଚିତ ପାଇପାରିବେ। ସାରା ଭାରତ ବର୍ଷରେ 10 ଲକ୍ଷ ପିଲା ଚାକିରି ପାଇବେ। ତେବେ 10 ଲକ୍ଷଙ୍କ ଭିତରେ ଦେଢ ଲକ୍ଷ ପାଇସାରିଲେଣି ଏବଂ ଆହୁରି 8.5 ଲକ୍ଷ ପିଲା ଚାକିରି ପାଇବେ ଡିସେମ୍ବର 31 ସୁଦ୍ଧା। ତା ଭିତରେ ହୁଏତ ଆପଣଙ୍କର ଭାଗ୍ୟ ନିଶ୍ଚିତ ଥିବ ଆଉ ଆପଣ ନିଶ୍ଚିତ ମଧ୍ୟ ପାଇପାରନ୍ତି। ସେଥିପାଇଁ ପ୍ରୟାସ ତ କରିବା ନିହାତି ଆବଶ୍ୟକ। ଆପଣଙ୍କୁ ମିଳୁ ବା ନ ମିଳୁ, କିନ୍ତୁ ପ୍ରୟାସ ଜାରି ରଖିବା ଉଚିତ। ଏବଂ ଆପଣଙ୍କର ଫିଜିକାଲ ହଉଥାଉ ବା ରିଟିନ୍ ହଉଥାଉ ବା ଯେଉଁଥିରେ ୱିକ୍ ଥାନ୍ତୁ, ଏହା ଭିତରେ ସବୁ ଡିପାର୍ଟମେଣ୍ଟରେ ବାହାରିବ ମାନେ ଆପଣଙ୍କ ଅନୁସାରେ ବି କୌଣସି ନା କୌଣସି ଚାକିରି ନିହାତି ରହୁଛି। ସେଥିପାଇଁ ଆପଣମାନେ ସମସ୍ତେ ସବୁବେଳେ ସେ ସବୁ ବିଷୟରେ ଯେତେବେଳେ ରିକ୍ରୁଟମେଣ୍ଟ ବାହାରୁଛି, ରେଡି ରହିକି ଜାଣିବେ। ମୁଁ ଭଲ ଭାବରେ ବି ବୁଝେଇ ଦଉଛି। ରିକ୍ରୁଟମେଣ୍ଟ ଯେତେବେଳେ ବାହାରୁଛି, ଆପଣଙ୍କର ଯୋଉଟା ଇଚ୍ଛା ହବ, ଆପଣ ତାକୁ ଆବେଦନ କରିବେ ଏବଂ ତା ପାଇଁ ପଢାପଢି କରିବେ। ଯିଏ ଯୋଉଠି ଯେମିତି ବି ରହିଥାଉ ନା କାହିଁକି, ଆପଣଙ୍କ ପାଇଁ ଏଇ ଗୋଟେ ବର୍ଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ ମୂଲ୍ୟବାନ ମଧ୍ୟ। ତେବେ ଏବେ ରହୁଛି। ଆପଣମାନେ ଭଲ ଭାବରେ ଜାଣିସାରିଥିବେ ଏବେ ଯେ ପ୍ରଧାନମନ୍ତ୍ରୀ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଯୋଉ ରିକ୍ରୁଟମେଣ୍ଟ ବାହାରୁଛି, ସେଥିରେ ଆପଣ ଫର୍ମ ପକେଇବେ ଏବଂ ସେଥିରେ ଆପଣ ଯଦି ସିଲେକ୍ଟ ହଉଛନ୍ତି, ତାହେଲେ ଯଦି ଆପଣଙ୍କ ନିଯୁକ୍ତି ମେଳା ଯୋଉ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ହଉଛି ଏବଂ ନିଯୁକ୍ତି ପତ୍ର ଯୋଉ ପ୍ରଦାନ କରାଯାଉଛି, ସେଇଥିରେ ଆପଣ ମଧ୍ୟ ନିଯୁକ୍ତି ପତ୍ର ପାଇଯିବେ। ରହୁଛି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।